निखिल, हम कहाँ जा रहे हैं अभी?
हम मलेशिया से बहरीन जा रहे हैं।
अभी कहाँ पे हैं?
अभी तो बे ऑफ बंगाल में हैं।
क्या तुझे पता है बे ऑफ बंगाल का नाम पहले कलिंग सागर हुआ करता था?
सच में?
हाँ जी हाँ। ଅନେକ ହିଷ୍ଟୋରିଆନ୍ସ ମତ ପ୍ରକାଶ କରନ୍ତି ଯେ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗରର ନାମ କଳିଙ୍ଗ ଉଦଧି, କଳିଙ୍ଗ ମହୋଦଧି ବା କଳିଙ୍ଗ ସାଗର ଥିଲା ବୋଲି। ରିସର୍ଚ୍ଚରୁ ଜଣାଯାଏ ଯେ ପୁରାତନ କଳିଙ୍ଗର ମାନଚିତ୍ର, ତ୍ରିକଳିଙ୍ଗର ମାନଚିତ୍ର, ଏପରିକି ଉତ୍ତର ତୋଷାଳୀର ମାନଚିତ୍ରରେ କୌଣସି ଜାଗାରେ ବେ ଅଫ ବେଙ୍ଗଲର ନାମ ଉଲ୍ଲେଖ ନାହିଁ। ଏହା ଛଡ଼ା ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ଲେଖା ହୋଇଥିବା ଅନେକ ବୁଦ୍ଧିଷ୍ଟ ଲିଟରେଚର୍ସରେ କଳିଙ୍ଗ ସାଗର ବା କଳିଙ୍ଗ ମହୋଦଧିର ନାମ ଉଲ୍ଲେଖ ଅଛି। ମହାନ ରାଜା ଖାରବେଳଙ୍କର କଳିଙ୍ଗର ମାନଚିତ୍ରରେ ମଧ୍ୟ କଳିଙ୍ଗ ମହାସାଗରର ନାମ କଳିଙ୍ଗ ଉଦଧି ବୋଲି ଉଲ୍ଲେଖ ଅଛି। ଏପରିକି ମୁଗଲ ସାମ୍ରାଜ୍ୟ ସମୟରେ ତିଆରି ହୋଇଥିବା କଳିଙ୍ଗ ମାନଚିତ୍ରରେ ମଧ୍ୟ କଳିଙ୍ଗ ସାଗରର ନାମ ଉଲ୍ଲେଖ ଅଛି। ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗ ସାଗର ଉପରେ କଳିଙ୍ଗର ସାଧବମାନେ ରାଜତ୍ୱ କରୁଥିଲେ। ବ୍ରିଟିଶର୍ସ ମାନେ କଳିଙ୍ଗ ସାଗରର ନାଁକୁ ପରିବର୍ତ୍ତନ କରି ବେ ଅଫ ବେଙ୍ଗଲ କରିଦେଲେ। ଏବେ ହୁଏତ ଆମେ ଏଇ ନାମକୁ ପୁନଶ୍ଚ ପରିବର୍ତ୍ତନ କରିପାରିବା ନାହିଁ, ହେଲେ ଆମ ଇତିହାସକୁ ଜାଣିବା ନିହାତି ଦରକାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।